ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ଲେବୁଲରେ ମଧ୍ୟ ଆଲୋଚନା ସରିଗଲାଣି, ଡିବେଟ୍ ମଧ୍ୟ ହେଇଯାଇଛି। ଘଟଣା ହେଉଛି, ଛତିଶଗଡ଼ରେ ଆମର ସରକାର ଅଛି, କଂଗ୍ରେସ ସରକାର। ରାଜସ୍ଥାନରେ ଆମର କଂଗ୍ରେସ ସରକାର ଅଛି। ମଧ୍ୟପ୍ରଦେଶରେ ଯେଉଁ ନିର୍ବାଚିତ ସରକାର ଥିଲା, ତା ଭିତରେ ଆମର ଲୋକ ସେମାନେ ଯାଇକି ବିଜେପି ସହିତ ଯୋଗାଯୋଗ କଲେ ଏବଂ କିଛି ବିଧାୟକ ଯାଇକରି ସେଥିରେ ଜଏନ୍ କଲେ ଏବଂ ମଧ୍ୟପ୍ରଦେଶରେ ସରକାରର ପତନ ହେଲା। ବିଜେପି ସେଠି ସରକାର କରିଛି। ଘଟଣାଚକ୍ରରେ କିନ୍ତୁ ବର୍ତ୍ତମାନ ସେଠି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର ନେତୃତ୍ୱରେ ଯେଉଁ ସରକାର ଚାଲିଛି, ତା ବିରୁଦ୍ଧରେ ଏତେ ଜନ ଅସନ୍ତୋଷ, ଆଉ ନ କହିବା ଭଲ। ଲୋକ ଚାହୁଁଛନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ କମଲନାଥ ଯେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କୁ ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି। ବାଘେଲଙ୍କ କଥା ଛତିଶଗଡ଼ରେ ଆପଣ ଯେତେବେଳେ ଦେଖିବାକୁ ଚାହିଁବେ, ବାଘେଲ ଥିବା ଅବସ୍ଥାରେ ତାଙ୍କର ବିରୋଧୀ ଦଳ ନେତା ଏବଂ ଅନ୍ୟାନ୍ୟ ବଡ଼ ବରିଷ୍ଠ ନେତାମାନେ ବିଜେପି ଛାଡ଼ିକି କଂଗ୍ରେସ ଦଳରେ ଯୋଗ ଦେଇଛନ୍ତି। ବିଜେପି ଷ୍ଟ୍ରାଟେଜି ନେଉଛି ଯେ ସେଠି ସରକାରକୁ କୌଣସି ବାଟେ ମଧ୍ୟ ଫେରି ହେବ ନାହିଁ। ଯତ୍ପରନାସ୍ତି ଚେଷ୍ଟା କରୁଛି କୌଣସି ବାଟେ ସେଠି ଲଢ଼େଇ କରି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତାଙ୍କ ଘରରୁ ପ୍ରାର୍ଥୀ କରାହେଇଛି ବାଘେଲକୁ। ବାଘେଲକୁ ଏଇଥିପାଇଁ କରାହେଇଛି, ସେ ଘର ଭିତରେ ସଂକୁଚିତ ହେବେ। କିନ୍ତୁ ବିଜେପିର କୌଣସି ବାଟେ ଲାଭବାନ ହେବେ ନାହିଁ। ବିଜେପି ଆହୁରି କ୍ଷତିକାରକ ହେବ ଏବଂ ଛତିଶଗଡ଼ରେ ଆମର ଯାହା ଆକଳନ ଅଛି, ସେଠି ଭୂପେନ୍ଦ୍ର ସିଂ ବାଘେଲଙ୍କ ନେତୃତ୍ୱରେ କଂଗ୍ରେସ ସରକାର ରହିବ। କମଲନାଥଙ୍କ ନେତୃତ୍ୱରେ ଯେତେ ଆଗୁଆ ଚିନ୍ତା କଲେ ମଧ୍ୟ, ବିଜେପି ପ୍ରାର୍ଥୀ ଘୋଷଣା କଲେ ମଧ୍ୟ, କମଲନାଥଙ୍କ ନେତୃତ୍ୱରେ ମଧ୍ୟପ୍ରଦେଶରେ କଂଗ୍ରେସ ସରକାର କରିବ। ଏବଂ ରାଜସ୍ଥାନରେ ଯେଉଁଭଳି ଭାବରେ ଚଲେଇଥିଲେ ପ୍ରଧାନମନ୍ତ୍ରୀ ମୋଦି ଯାଇକି କରପସନ୍ କଥା, ଏ କଥା, ସେ କଥା, ନୂତନ ଜିଲ୍ଲା ଗଠନ ଏବଂ କଂଗ୍ରେସ ଯେଉଁ ଲୋକାଭିମୁଖୀ ଜିନିଷ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚେଇଛି, ବର୍ତ୍ତମାନ ଲୋକଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚେଇବା, ଗ୍ୟାସ୍ ସିଲିଣ୍ଡର ପହଞ୍ଚେଇବା, ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜଣଙ୍କ ପାଇଁ ବୀମା କରାଇବା, ଇଏ ଜିନିଷକୁ ଲୋକ ଗ୍ରହଣ କରିନେଇଛନ୍ତି ଯେ ଏ ସରକାର ହିଁ ଆମ ପାଇଁ କିଛି କରିପାରୁଛି, କରିପାରିବ ଭବିଷ୍ୟତରେ। ତେଣୁ ସେମାନେ ସେଠି ଆଉ ଚିନ୍ତିତ ନାହାନ୍ତି ଆଉ କାହା କଥା ଚିନ୍ତା କରିବା ପାଇଁ। କଂଗ୍ରେସ ହିଁ ଏକମାତ୍ର ଦଳ ଯିଏକି ସେଠି ଏଷ୍ଟାବ୍ଲିଶ ହେବ। ସେମାନେ ବିଜେପି ଚିନ୍ତିତ ହୋଇଯାଇଛି ସେଠି ଯେ ଯେତେବେଳେ ବାହାରିଲା ଏବଂ ମିଡ଼ିଆ ତାଙ୍କୁ ସେ ତ ବହୁତ ବାଟରେ ତାଙ୍କର ବାଟରେ, ଇଣ୍ଟେଲିଜେନ୍ସ ବାଟରେ, ସବୁ ବାଟରେ ସେମାନେ କଲେକ୍ସନ୍ କରୁଛନ୍ତି ତାଙ୍କର, ଯେ ବିଜେପି ଆଉ ଲୋକଙ୍କ ପାଖରେ ନାହିଁ। କର୍ଣ୍ଣାଟକ ପରେ ପରେ ସେଠି ଯେଉଁ ଡବଲ ଇଞ୍ଜିନ୍ ସରକାର କହିକିରି ସେମାନେ ଆସିବାକୁ ଚାହୁଁଛନ୍ତି ସେଠି, ଯେ ଆମ କେନ୍ଦ୍ରରେ ଅଛୁ, ରାଜ୍ୟରେ ମଧ୍ୟ ଆସିଲେ ଆହୁରି ଉନ୍ନତି ହେବ, ଏ କଥାକୁ ଲୋକ ଗ୍ରହଣ କରିପାରୁନାହାନ୍ତି। ବାଘେଲ ସେଠି ଛତିଶଗଡ଼ରେ ବହୁତ ଲୋକପ୍ରିୟ। ସବୁ ଜାତି ଭିତରେ, ସବୁ ଦଳ ଭିତରେ, ସବୁ ଗ୍ରୁପ୍ ଭିତରେ ସେ ତାଙ୍କର ପ୍ରାଧାନ୍ୟ ବିସ୍ତାର କରିନେଇଛନ୍ତି। ତେଣୁ ବିଜେପି ଚାହୁଁଛି କୌଣସି କୌଣସି ଜାଗାରେ ଯେଉଁଠୁ ବହୁତ ଭାବରେ ବହୁଳ ଭୋଟରେ ପରାଜୟ କରାଯାଇଛି, ଷ୍ଟ୍ରାଟେଜି ବଦଳେଇକି ସେମାନେ ତାଙ୍କ ଟିକେଟ୍ ଚେଞ୍ଜ କରୁଛନ୍ତି ଏବଂ ନୂଆ ପ୍ରାର୍ଥୀ ଘୋଷଣା କରୁଛନ୍ତି। ତାଙ୍କୁ ସମୟ ଦିଆହେଉଛି ଯେ ତୁମେମାନେ ବୁଲିକି ଯଥାଶୀଘ୍ର ତୁମର ଲୋକପ୍ରିୟତା ହାସଲ କର ଏବଂ ଲଢ଼େଇ ପାଇଁ ପ୍ରସ୍ତୁତ ହୁଅ। ଏଥିରେ କିଛି ଆମର କରିବାର ନାହିଁ। କଂଗ୍ରେସ ଏଥିରେ ଭୟଭୀତ ନୁହେଁ। କଂଗ୍ରେସ ତାର ଯେଉଁ ସିଟିଂ ଏମ୍ଏଲ୍ଏ ଅଛନ୍ତି, ଯେଉଁମାନେ ଡିଫିଟେଡ଼ ମଧ୍ୟ ହୋଇଥିଲେ, ସେ ଜାଗାରେ ମଧ୍ୟ ଉଚିତ ପ୍ରାର୍ଥୀ ଦିଆଯାଉଛି। ଆମେ ଯାଇଥିଲୁ ଯେତେବେଳେ ଏଆଇସି ସେସନ୍ ହେଉଥିଲା, ସେତେବେଳେ ମଧ୍ୟ ଆମେ ଦେଖିଲୁ ସେଠି ଭଲ ଭାବରେ ବାଘେଲ ତାକୁ ମେଣ୍ଟେନ୍ କରିନେଇଛନ୍ତି, ସେଠି ଅସୁବିଧା ନାହିଁ। ମଧ୍ୟପ୍ରଦେଶରେ କମଲନାଥକୁ କୁହାଗଲା ଏଆଇସି ସ୍ତରରେ କି ଦାୟିତ୍ୱ ନେବା ପାଇଁ, ସେ ସ୍ପଷ୍ଟ ଭାବରେ ମନା କଲେ ଯେ ମୁଁ ସରକାରରେ ସେଠି ଥିଲି, ସରକାରକୁ ଆଣିଥିଲି, କିନ୍ତୁ କୌଣସି ବାଟେ ଆମର ଗୋଟେ ମ୍ୟାନିପୁଲେସନ୍ ହେଇକି ସେ ସରକାର ଭାଙ୍ଗି ଯାଇଛି। ତେଣୁ ମୁଁ ଆଉ ଥରେ ମଧ୍ୟପ୍ରଦେଶରେ ଲୋକ ଚାହୁଁଛନ୍ତି କଂଗ୍ରେସ ସରକାର ହେବ, ତା ପାଇଁ ସେ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଏବଂ ତା ଦାୟିତ୍ୱ ନେଇଛନ୍ତି। ସେ ଛାଡ଼ିବା ପାଇଁ ରାଜି ନୁହେଁ। ସେ ବର୍ତ୍ତମାନ ସେଠି ରହିବେ ଏବଂ ନିଶ୍ଚିତ ଭାବରେ ସେଠି ସରକାର ହେବ। ଆମେ ଯଦି ଲାଷ୍ଟ ଆୱାର ହେଉଛି, ଆମର ପ୍ରାର୍ଥୀ ବହୁତ ଜାଗାରେ ତାଙ୍କର କହୁଛନ୍ତି ଯେ ଆମେ ସମୟ ପାଇଲୁ ନାହିଁ। ମାନେ ସେମାନେ ଦଳ ନେତୃତ୍ୱ ବିରୁଦ୍ଧରେ ତ କହିପାରିବେନି, ଦଳ ନେତୃତ୍ୱ ପ୍ରଚାର କରୁଥିଲେ ଏବଂ ଆମେ ହାରିଗଲୁ ବୋଲି। ତେଣୁ ସେମାନେ କହୁଛନ୍ତି ଯେ ଆମେ କ୍ୟାଣ୍ଡିଡେଟ୍ ମାନେ ଉଚିତ ସମୟ ପାଉନାହୁଁ, ମ୍ୟାକ୍ସିମମ୍ ସମୟ ପାଉନାହୁଁ ପ୍ରଚାର କରିବା ପାଇଁ। ବର୍ତ୍ତମାନ ତାଙ୍କୁ ଦିଆଗଲା, ପ୍ରାର୍ଥୀ ଘୋଷଣା କରାଗଲା ବିଜେପି, ତେଣୁ ଲଢ଼େଇ ହେବ। ଲଢ଼େଇ ହେଲା ପରେ ଆପଣ ପୁଣି ଦେଖିବେ, ଏ କଥା ବାରମ୍ବାର କୁହାହେଇଛି, ସେ ଜାଗା ଗୁଡ଼ାକରେ ଦରଦାମ ବୃଦ୍ଧି ଏବଂ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ମିଛ କଥା କହୁଛନ୍ତି, ତା ବିରୁଦ୍ଧରେ ଜନସାଧାରଣ ତାଙ୍କ ରାୟ ପ୍ରକାଶ କରିବେ। ଆମର INDIA India ମେଣ୍ଟ ଯେଉଁଟା ହେଉଛି ବର୍ତ୍ତମାନ, ସେ ମେଣ୍ଟର ଆପଣ ଦେଖିବେ ଆକଳନ ଭୋଟ ପରସେଣ୍ଟେଜଟି ବର୍ତ୍ତମାନ ବିଜେପି ଠାରୁ ବହୁତ ପାଖାପାଖି ପୁରା ହେଇଯାଇଛି ଏବଂ ତାଠୁ ମଧ୍ୟ ଆଗକୁ ଯିବ। ଲୋକ ଚିନ୍ତା କଲେଣି, କେନ୍ଦ୍ରରେ ୟାଙ୍କୁ ବହୁତ ଦିନ ଆଉ ଯଦି ବସେଇବା, ତାହେଲେ କାର୍ଯ୍ୟ ପରିବର୍ତ୍ତେ ଭାରତ ବିପରୀତମୁଖୀ ହେବ। ବିପରୀତମୁଖୀ ହେଲେ ଆହୁରି ଲୋକ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଦେଖନ୍ତୁ, ଆମେ ମେଡ଼ିସିନ ଦୋକାନରେ ଯାଇ ପହଞ୍ଚୁ, ଯେଉଁ ମେଡ଼ିସିନ ଦାମ 400 ଟଙ୍କା ଥିଲା, ଆଜି ମୁଁ ଦେଖିଲା ବେଳକୁ 413 ଟଙ୍କା ହେଇଯାଇଛି ଏଇ ମାସେ ଦେଢ଼ ମାସ ଭିତରେ। ଆପଣ ଔଷଧର ମୂଲ୍ୟ ବଢ଼ିବ, ଖାଦ୍ୟ ପଦାର୍ଥର ଦାମ ବଢ଼ିବ, କମ୍ପାନୀ ବାଲା ବେନିଫିଟେଡ଼ ହେବେ। ଆକୁ ଲୋକ କୌଣସି ପ୍ରକାର ଗ୍ରହଣ କରିପାରୁନାହାନ୍ତି। ଲୋକଙ୍କ ଆୟ ସୀମିତ ହୋଇଯାଇଛି। ବିଶେଷ କରି ମଧ୍ୟବିତ୍ତ ଏବଂ ଗରିବ ଲୋକ ଯେଉଁମାନେ, ସେମାନେ ହନ୍ତସନ୍ତ ହେଉଛନ୍ତି। ତାକୁ ଏ ସରକାର କର୍ଣ୍ଣପାତ କରୁନି, ସେ ବିଷୟରେ ମଧ୍ୟ କୌଣସି ପଦକ୍ଷେପ ନେଉନି, ତା ପାଇଁ ଉତ୍ତରଦାୟୀ ମଧ୍ୟ ରହିବାକୁ ଚେଷ୍ଟା କରୁନାହାନ୍ତି। ଏଇଟା ହେଇଛି ତାଙ୍କର ସମସ୍ୟା। ଆ ବିରୁଦ୍ଧରେ ଲୋକ ଦେବେ ଏବଂ ସେମାନେ ଜାଣିଛନ୍ତି କଂଗ୍ରେସ ହିଁ ଆସିଲେ ଗରିବଠୁ ମଧ୍ୟବିତ୍ତ ଏବଂ ଅପର କ୍ଲାସ୍ ଯେଉଁମାନେ ରହିଲେ ବି ସମସ୍ତଙ୍କ ପାଖରେ ମନିର ଫ୍ଲୋ ରହିବ, ସମସ୍ତେ ଭଲରେ ରହିପାରିବେ, ଭାରତ ଗୋଟିଏ ସୁନାର ଦେଶ ଦେଖିପାରିବ।